ଟଳିନି ବିପଦ, ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ପଙ୍ଗପାଳଙ୍କ ଲେଉଟାଣି, ସତର୍କ ରହିବାକୁ ଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଜଧାନୀରୁ କୋଟିଏ ଟଙ୍କାର 1 କେଜି 8 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଜଣେ ଫେରାର। ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର ଦେଇ ଭୁବନେଶ୍ୱର ଆସୁଥିଲା ଧଳା ଜହର। ରାଜ୍ୟରେ 2200 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 18 ଜିଲ୍ଲାରୁ 141 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 110 ଓ 31ଟି ଲୋକାଲ କେସ୍। ସେପଟେ ଦେଶରେ ଗୋଟିଏ ଦିନରେ 8171 ନୂଆ ପଜିଟିଭ୍, 204 ମୃତ। 2 ଦିନ ପରେ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀରୁ ସ୍ନାନଯାତ୍ରାର ସିଧା ପ୍ରସାରଣ କରିବ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ସ୍ନାନ ମଣ୍ଡପ ପରିଦର୍ଶନ କରି ସ୍ଥିତି ପରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସୂଚନା ଓ ଲୋକସମ୍ପର୍କ ସଚିବ। ଏବଂ ଆରବ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଆସନ୍ତା 6 ଘଣ୍ଟାରେ ସାଇକ୍ଲୋନ୍ ଓ ପରବର୍ତ୍ତୀ 12 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। କାଲି ଅପରାହ୍ନରେ ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱର ଓ ଦାମନ ମଝିରେ ଲ୍ୟାଣ୍ଡଫଲ୍।